ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କାର୍ଯ୍ୟକର୍ତ୍ତାଙ୍କ ମନରେ ଜୋଶ ଭରିଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ଆଗାମୀ 100 ଦିନ ସେମାନଙ୍କୁ ଜୋଶ ଏବଂ ଉତ୍ସାହର ସହିତ କାମ କରିବାକୁ ପଡ଼ିବ। ଏ ସମୟ ମଧ୍ୟରେ ସେମାନେ ପ୍ରତ୍ୟେକ ଭୋଟରଙ୍କ ନିକଟରେ ପହଞ୍ଚିବା ଉଚିତ। ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ବିଜେପି ଜାତୀୟ ସମ୍ମିଳନୀର ଦ୍ୱିତୀୟ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ ଦାବି କରିଛନ୍ତି ଯେ ଦଳର କାର୍ଯ୍ୟକର୍ତ୍ତା 24 ଘଣ୍ଟା ଦେଶ ସେବାରେ ନିୟୋଜିତ ଥାନ୍ତି। ସମ୍ମିଳନୀରେ ଦଳୀୟ କର୍ମୀ ଏବଂ ନେତାଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି କି ଏଠାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆଗାମୀ 100 ଦିନ ନୂଆ ଶକ୍ତି, ନୂଆ ଉତ୍ସାହ, ନୂଆ ଉତ୍କଣ୍ଠା, ନୂଆ ବିଶ୍ୱାସ ଏବଂ ନୂଆ ଜୋଶର ସହିତ କାର୍ଯ୍ୟ କରିବାକୁ ପଡ଼ିବ। କାର୍ଯ୍ୟକର୍ତ୍ତାଙ୍କୁ ଅପିଲ କରି ମୋଦି କହିଛନ୍ତି, ଆଜି ଫେବୃଆରୀ 18, ଯେଉଁ ଯୁବଗୋଷ୍ଠୀ 18 ବର୍ଷର ହୋଇଛନ୍ତି, ସେମାନେ 18ତମ ଲୋକସଭା ନିର୍ବାଚନ କରିବାକୁ ଯାଉଛନ୍ତି। ଆମକୁ ଆଗାମୀ କିଛି ଦିନ ଲାଗି ପଡ଼ିବାର ଅଛି ଏବଂ ପ୍ରତ୍ୟେକ ଭୋଟରଙ୍କ ନିକଟରେ ପହଞ୍ଚିବାର ଅଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।